ଆଳୁ ପାଇଁ ପଶ୍ଚିମବଙ୍ଗ ପୋଲିସକୁ ଅଟକାଇଲେ ଓଡ଼ିଶା ଲୋକେ। ଆଳୁ ପାଇଁ ମହାଭାରତ। ଆଳୁ ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିଆସିଥିବା ପଶ୍ଚିମବଙ୍ଗ ପୋଲିସର ଏକ 10 ଜଣିଆ ଟିମ୍କୁ ଗାଡ଼ି ସହ ଓଡ଼ିଶା ସୀମା ଭିତରେ ଅଟକାଇଛି ଓଡ଼ିଶାର ଅଧିବାସୀ। ଆଉ ଆଳୁ ଟ୍ରକ୍ର ହେଲ୍ପରକୁ ପଶ୍ଚିମବଙ୍ଗ ପୋଲିସ ଅଟକ ରଖିଥିବାରୁ ତାକୁ ନ ଛାଡ଼ିବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାରୁ ଫେରିପାରିବନି କହି ଅଟକ ରଖାଯାଇଛି। ବିବରଣୀରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ OD 01 V 9170 ନମ୍ବରର ଏକ ଟ୍ରକ୍ ପଶ୍ଚିମବଙ୍ଗରୁ ଆଳୁ ନେଇ ଓଡ଼ିଶାକୁ ଆସୁଥିବା ବେଳେ ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ପୋଲିସର ନାଙ୍କା ପଏଣ୍ଟରେ ଆଜି ସନ୍ଧ୍ୟାରେ ଧରାପଡ଼ିଥିଲା। ପଶ୍ଚିମବଙ୍ଗ ପୋଲିସ ଟଙ୍କା ନେଇ ଉକ୍ତ ଟ୍ରକ୍ ଛାଡ଼ିବାକୁ ହେଲ୍ପର ସହ ଡିଲ୍ କରୁଥିବା ବେଳେ ଟ୍ରକ୍ର ଚାଳକ କିନ୍ତୁ ଦ୍ରୁତଗତିରେ ଓଡ଼ିଶା ଆଡ଼କୁ ଗାଡ଼ି ସହ ଚାଲି ଆସିଥିଲେ। ଏହାପରେ ପଶ୍ଚିମବଙ୍ଗ ପୋଲିସ ଆଳୁ ଟ୍ରକ୍କୁ ପଛରୁ ଗୋଡ଼ାଇ ଗୋଡ଼ାଇ ଓଡ଼ିଶା ସୀମାରେ ଅର୍ଥାତ୍ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଆଳୁ ଟ୍ରକ୍କୁ ଅଟକାଇଥିଲା। ସେଠାରେ ଚାଳକଙ୍କୁ ଗାଡ଼ିରୁ ଘୋଷାରି ଆଣି ନିସ୍ତୁକ ମାଡ଼ ମାରିଥିଲା। ଆଉ ଟ୍ରକ୍କୁ ପଶ୍ଚିମବଙ୍ଗକୁ ନେଇଯିବାକୁ ବଙ୍ଗ ପୋଲିସ ଚାଳକଙ୍କୁ ଧମକ ଦେଉଥିବା ସମୟରେ ପାଟିତୁଣ୍ଡ ଶୁଣି ସେଠାରେ ପହଞ୍ଚିଥିଲେ ସ୍ଥାନୀୟ କିଛି ଓଡ଼ିଆ ଲୋକ। ଆଉ ଚାଳକଙ୍କଠାରୁ ସବୁକଥା ଶୁଣିବା ପରେ ଆଳୁ ଟ୍ରକ୍ ଓଡ଼ିଶା ସୀମାରେ ଅଛି, ତାଙ୍କୁ ତେଣୁ ପଶ୍ଚିମବଙ୍ଗ ଆଉ ଯାଇପାରିବନି କହି ପଶ୍ଚିମବଙ୍ଗ ପୋଲିସକୁ ଅଟକ ରଖିଥିଲେ ସେମାନେ। ରାତି 7:30 ସମୟରେ ଏହି ଘଟଣା ଫଳରେ ସେଠାରେ ବେଶ୍ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏକ ଆଲୋଚନା ଜରିଆରେ ସମାଧାନ ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ପୋଲିସ ଡ୍ରାଇଭରକୁ ଛାଡ଼ିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରତିଶ୍ରୁତି ଦେବା ପରେ ରାତି ସମୟରେ ପଶ୍ଚିମବଙ୍ଗ ପୋଲିସକୁ ଗାଡ଼ି ସହ ଏଠାରୁ ଛାଡ଼ି ଦିଆଯାଇଛି।
ଗାଡ଼ିରେ ସାର୍ ଆଳୁ ଭୁସି ନେଇକି ଆସୁଥିଲି। ମୁଁ ସାର୍ 4-5 ଥର ଏରକମ ଆସିଛି, ଦଲାରି ପାସ୍ କରିକି ସାର୍ 20,000 ଟଙ୍କା ନେଇ ଗାଡ଼ି ମୋତେ ଛାଡ଼ିଛି।
କୋଉ ଗାଡ଼ିରେ ଦେଇଛ?
ଏଇ ଗାଡ଼ି।
କିଏ ନଉଛି କି ପଇସା?
ଦଲାରି।
ମାନେ ଏଇ ସୁନାକାଳିଆ ବର୍ଡର ଗେଟ୍ରେ?
ଆଜ୍ଞା।
କିଏ ପୋଲିସ ନଉଛି ନା ଦଲାଲ ନଉଛି ପଇସା?
ଦଲାରି।
ଦଲାଲ ନଉଛି।
ଦଲାରି ପୋଲିସ ତାଙ୍କର।
ଯେତେବେଳେ ଆସ ପୋଲିସ ଚେକିଂ କରୁନି?
ନା।
ପଇସା ନେଲା ପରେ ଚେକିଂ ନାହିଁ ଯେ। ଆଜି କ'ଣ ଘଟଣା ହେଲା?
ଆଜି ସାର୍ ସେ ଅଟକେଇକି ମୋତେ ପଇସା ମାଗିଲେ, ମୁଁ ପଇସା ନ ଦେବାରୁ ସାର୍ ମୋତେ ଗୁଡ଼େଇ ଖେଦେଇ।
ଆଜି ପଇସା ଦେଇନ? ଆଜି ଦେଇନ?
ଆଜି ସେଠି ସାର୍ ଦେଇଛି 20,000।
କୋଉଠି ଦେଇଛ?
ଏଇ ଠିକ୍ ବେଲଦାର।
ବେଲଦାର ଦେଇଛ। ଆଉ ଏଇ ସୁନାକାଳିଆ ଏଇ ଯେ ତାଙ୍କର ବର୍ଡର ଗେଟ୍ରେ?
ନା ସାର୍।
ଦେଇନ। ସେଇ ବର୍ଡର ବାଲା ଆସି ଧରୁଛନ୍ତି, କ'ଣ କହୁଛନ୍ତି?
କହୁଛନ୍ତି ଗାଡ଼ି ଏଠୁ ଘୁରେଇକି ନେଇକି ଯା ସେପଟୁ। ମୁଁ ସାର୍ ଗାଡ଼ି କ'ଣ ପାଇଁ ମୁଁ ଘୁରେଇକି ନେଇକି? ଏଠି ଜବରଦସ୍ତ ମୋତେ ଖେଦି ଖେଦି ଆସି ସାର୍ ଏଠି ଧରିଛନ୍ତି।
ଓଡ଼ିଶା ବର୍ଡରକୁ ଆସି ନେଇଯାଉଛନ୍ତି?
ହଁ, ଓଡ଼ିଶା ମୁଁ ପାର।
ତାହେଲେ ବେଙ୍ଗଲ ରାଜ ଚାଲିଛି, ବେଙ୍ଗଲ ପୋଲିସର ରାଜ ଚାଲିଛି।
ନା, ସେ ପୁଣି ତାଙ୍କ ଡ୍ରାଇଭର ଦେଇକି ଆମ ଗାଡ଼ି ଛାଡ଼ିଦେଲେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।